ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ ଜନୈକ ବ୍ୟକ୍ତି ଆଜି ମୋର ଫଟୋକୁ ତାଙ୍କର ହ୍ୱାଟ୍ସଆପ୍ ଡିପିରେ ବ୍ୟବହାର କରି ଏବଂ ମୋର ନାଁ ବ୍ୟବହାର କରି ମୋର ପରିଚିତ ବ୍ୟକ୍ତିମାନଙ୍କ ଠାରୁ ଅର୍ଥରାଶି ଡିମାଣ୍ଡ କରୁଛନ୍ତି। ଏବଂ ସକାଳୁ ମୋର ବହୁତ ପରିଚିତ ବ୍ୟକ୍ତି ମୋତେ ଫୋନ୍ କରି ଏବଂ ମେସେଜ ମାଧ୍ୟମରେ ଜଣାଇବା ଦ୍ୱାରା ମୁଁ ଅବଗତ ହେଲି ଏବଂ ଲିଖିତ ଭାବରେ ମୁଁ ଆମର ସାଇବର ଥାନା ଭୁବନେଶ୍ୱରରେ ଗୋଟିଏ କମ୍ପ୍ଲେନ୍ ମଧ୍ୟ ଦେଇଛି ଏବଂ ଆଶା କରୁଛି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆପଣମାନଙ୍କୁ ଅନୁରୋଧ, ଯଦି ଏଭଳି କିଛି ମେସେଜ ଆପଣମାନଙ୍କ ପାଖକୁ ଯାଉଛି ମୋ ନାଁ ବା ମୋ ଫଟୋ ୟୁଜ୍ କରିକିରି, ଆପଣମାନେ ଜଷ୍ଟ ଇଗ୍ନୋର କରନ୍ତୁ ଏବଂ ଯଦି ପାରୁଛନ୍ତି ନିକଟସ୍ଥ ଥାନାରେ ଜଣାନ୍ତୁ। ଏବଂ ଏଇ ଯେଉଁ ସାଇବର ଫ୍ରଡ୍ ବା କ୍ରାଇମ୍, ଏଇଟା ଡେ ଟୁ ଡେ ହ୍ୟାପନିଂ ହେଇଗଲାଣି। ବହୁତ ବ୍ୟକ୍ତି ଅନ୍ୟମାନଙ୍କର ପରିଚୟକୁ ନିଜ ପରିଚୟ ବନେଇ, ଅନ୍ୟମାନଙ୍କ ନାଁକୁ ନିଜ ନାଁ ବନେଇ ସେମାନଙ୍କ ଠାରୁ ପଇସା ନେବା ପାଇଁ କି ହାତେଇବା ପାଇଁ ଚାହୁଁଛନ୍ତି। ତେଣୁ ଆପଣମାନେ ଯଦି ଟିକେ ଭେରିଫାଏ କରିକିରି ମନି ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଭଳି ସାଇବର ଫ୍ରଡ୍ରୁ ନିଜକୁ ବଞ୍ଚେଇ ପାରିବା।